ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡର ନିର୍ମାଣ ନିମନ୍ତେ ନ୍ୟାସନାଲ୍ ମନୁମେଣ୍ଟ ଅଥୋରିଟି ଏବଂ ଏଏସ୍ଆଇର ଅନୁମତି ମିଳିସାରିଛି, ଯାହାଫଳରେ ଐତିହ୍ୟ କରିଡର ନିର୍ମାଣ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ଥମିଯାଇଛି। ଯାତ୍ରୀଙ୍କ ପାଇଁ ଶୌଚାଳୟ, cloak room, first aid centre, police station ନିର୍ମାଣ ପାଇଁ ମଧ୍ୟ ଏନ୍ଓସି ମିଳିସାରିଥିବା କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ଶ୍ରୀକ୍ଷେତ୍ର ହେବ ବିଶ୍ୱ ଐତିହ୍ୟ ସହର। ପୁରୀ ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତ ତଥା ତୀର୍ଥଯାତ୍ରୀମାନେ ପାଇବେ ସ୍ୱତନ୍ତ୍ର ବ୍ୟବସ୍ଥା। ଗତବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ତେବେ ଶ୍ରୀମନ୍ଦିର 100 ମିଟର ପରିଧି ମଧ୍ୟରେ ବେଆଇନ ନିର୍ମାଣ ପ୍ରସଙ୍ଗ ନେଇ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜାତୀୟ କୀର୍ତ୍ତିରାଜି ସଂରକ୍ଷଣ ପ୍ରାଧିକରଣ ଓ ଆମସାର ଆଇନର 1958 20 କ ଅନୁଯାୟୀ ମହାନ କୀର୍ତ୍ତିରାଜର 100 ମିଟର ନିଷିଦ୍ଧାଞ୍ଚଳ ଅଟେ। ଏହା ମଧ୍ୟରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ ବୋଲି ଜଗନ୍ନାଥ ସେନା ପକ୍ଷରୁ ଅଭିଯୋଗ ହୋଇଥିଲା। ତେବେ କୌଣସି ଅନୁମତି ନ ନେଇ ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତି ଶ୍ରୀମନ୍ଦିର 75 ମିଟର ଭିତରେ କଂକ୍ରିଟ ନିର୍ମାଣ କରିଚାଲିଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ଡିଜି ବିଦ୍ୟାବତୀ ଦେବୀ ଏହି ନିର୍ମାଣ କାର୍ଯ୍ୟ ବେଆଇନ ବୋଲି କହିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର କାର୍ଯ୍ୟ ରୋକିବାକୁ କୌଣସି ପଦକ୍ଷେପ ନେଉନଥିବା ଶ୍ରୀଜଗନ୍ନାଥ ସେନା ଅଭିଯୋଗ ଆଣିଥିଲା। ଶ୍ରୀମନ୍ଦିର ଦକ୍ଷିଣ ଓ ପଶ୍ଚିମ ଦ୍ୱାରରେ ଡ୍ରିଲ୍ ଓ ବଡ଼ ବଡ଼ ମେସିନ୍ ଲଗାଯାଇ ବିରାଟକାୟ ଗର୍ତ୍ତ ସୃଷ୍ଟି କରାଯାଇଛି। ଏହା ଶ୍ରୀମନ୍ଦିର ପ୍ରତି ବିପଦ ବୋଲି ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ବିନା ଏଏସ୍ଆଇ ଓ ଏନ୍ଏମ୍ଏର ଅନୁମୋଦନରେ ଏହି କାର୍ଯ୍ୟ ହେବା ଉଚିତ ନୁହେଁ ବୋଲି ପୁରୀ ବିଧାୟକ ମଧ୍ୟ ପ୍ରଶ୍ନ ଉଠାଇଥିଲେ।
ନିର୍ମାଣ କାର୍ଯ୍ୟ ଚାଲିଛି ମନ୍ଦିର ଚାରିପଟେ। ଆଇନ କହିଲା ଯେ ଯୋଉଟା କୀର୍ତ୍ତିରାଜି ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା କୀର୍ତ୍ତିରାଜି ସଂରକ୍ଷଣ ପ୍ରାଧିକରଣ କହିଲା, ଦେଉଳ ଚାରିପଟେ, କୀର୍ତ୍ତିରାଜି ଚାରିପଟେ 100 ମିଟର ଭିତରେ ନିଷିଦ୍ଧାଞ୍ଚଳ, କୌଣସି ନିର୍ମାଣ ହେଇପାରିବ ନାହିଁ। କାହା ଅନୁମତିରେ ନିର୍ମାଣ ଚାଲିଛି? ଅନୁମତି ନାହିଁ। ବିନା ଆଇନରେ, ବିନା ଅନୁମତିରେ ଏଠି ନିର୍ମାଣ କରୁଛନ୍ତି। ତାକୁ ଆଜି ବିରୋଧ କରାଗଲା ଜଗନ୍ନାଥ ସେନା ପକ୍ଷରୁ। ସୁପ୍ରିମକୋର୍ଟ ଯିବୁ ଏ ଲଢେଇ ପାଇଁ।
ବର୍ତ୍ତମାନ ଯେଉଁ ପ୍ରସଙ୍ଗକୁ ନେଇକି ବିରୋଧ କରାହେଉଛି, ବିରୋଧଟା ଯୁକ୍ତିଯୁକ୍ତ। କାହିଁକିନା ମନ୍ଦିରଟା ତାଙ୍କର ନୁହଁ କି ସହରଟା ତାଙ୍କର ନୁହେଁ। ସହରଟା ହେଉଛି ପୁରୀ ସହର ବାସିନ୍ଦାଙ୍କର, ଆଉ ମନ୍ଦିରଟା ହେଉଛି ହଜାର ହଜାର ନୁହଁ, କୋଟି କୋଟି ହିନ୍ଦୁ ଭକ୍ତମାନଙ୍କର, ଜଗନ୍ନାଥ ପ୍ରେମୀମାନଙ୍କର। ଯଦି ସିଏ ଅନୁମତି ଆଣି କରିଛନ୍ତି, ଅନୁମତିଟା ଦେଖେଇ ଦିଅନ୍ତୁ, ସାର୍ବଜନୀନ କରିଦିଅନ୍ତୁ, ଏ କଥା ଷ୍ଟପ୍ ହେଇଯିବ। ଆଜି ଯେଉଁ ବିରୋଧ ହେଉଛି, ସେମାନେ ଟେମ୍ପୁଲ ପ୍ରଶାସନ ଅନୁମତି ପତ୍ରଟା ସାର୍ବଜନୀନ କରିଦିଅନ୍ତୁ, କାମ ଶେଷ।
ଐତିହ୍ୟ କରିଡର ନିର୍ମାଣ ଆରମ୍ଭରୁ ଉପୁଜିଥିବା କେଁ ଓ ବିବାଦକୁ ନେଇ ସ୍ପଷ୍ଟ କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଐତିହ୍ୟ କରିଡର ନିମନ୍ତେ ନ୍ୟାସନାଲ୍ ମନୁମେଣ୍ଟ ଅଥୋରିଟି ଓ ଏଏସ୍ଆଇ ଏନ୍ଓସି ମିଳିସାରିଥିବା କହିଛନ୍ତି ଜିଲ୍ଲାପାଳ। ଯାତ୍ରୀଙ୍କ ପାଇଁ ଶୌଚାଳୟ, cloak room, first aid centre, police station ନିର୍ମାଣ ପାଇଁ ଏନ୍ଓସି ମିଳିଛି। ଏଥିସହ ଏଏସ୍ଆଇକି ଅନୁମତି ଦେବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଐତିହ୍ୟ କରିଡର ନିର୍ମାଣରେ କ'ଣ କ'ଣ କରାଯିବ, ଏନେଇ ସେବାୟତ, ବୁଦ୍ଧିଜୀବୀ ଓ ସଚେତନ ନାଗରିକଙ୍କୁ ବୁଝାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପରିକ୍ରମା ପ୍ରକଳ୍ପରେ ଯାତ୍ରୀ ସେବା ଓ ଐତିହ୍ୟ ପରିକ୍ରମା ବିକାଶ ସହ ଏହାକୁ 9ଟି ଜୋନ୍ରେ ବିଭକ୍ତ କରାଯାଇଛି। 6000 ତୀର୍ଥଯାତ୍ରୀଙ୍କ ପାଇଁ ଅଭ୍ୟର୍ଥନା ପ୍ରକୋଷ୍ଠ, ଦର୍ଶନାର୍ଥୀଙ୍କୁ ସୁବିଧା ସୁଯୋଗ ପ୍ରଦାନ ଓ ପରିକ୍ରମା ପ୍ରକଳ୍ପ ପରିସରରେ ରହିଥିବା 15ଟି ପୁରାତନ ମଠ ସମୂହର ପୁନଃ ନିର୍ମାଣ କରାଯିବ।
ରିସେଣ୍ଟଲି ଆମେ ନ୍ୟାସନାଲ୍ ମନ୍ୟୁମେଣ୍ଟସ୍ ଅଥରିଟି और ଏଏସ୍ଆଇ ର ଯେଉଁ ଡିଜି ମ୍ୟାଡ଼ାମ୍ ଆସିଥିଲେ, ସେମାନେ ବି ଆମକୁ ଏନ୍ଓସି ଦେଇଛନ୍ତି କି ଆମେ ପବ୍ଲିକ୍ କମ୍ୟୁନିଟିଜ୍ ଯେମିତି କ୍ଲୋକ୍ ରୁମ୍, ସେବାୟତ ମାନଙ୍କର ପାଇଁ facilities, drinking water facilities, toilet facilities और ପରିକ୍ରମା ପାଇଁ ଭଲ ଫ୍ୟାସିଲିଟିଜ୍ ଡେଭଲପ୍ କରିବା ପାଇଁ, ସିମିଲାରଲି କ୍ୟୁ ସିଷ୍ଟମ୍, ଯେହେତୁ ବହୁତ ଲୋକ ଟେମ୍ପଲ୍ ଆସୁଛନ୍ତି, ଭଲ କ୍ୟୁ ମ୍ୟାନେଜମେଣ୍ଟ ପାଇଁ ବି ଫ୍ୟାସିଲିଟିଜ୍ କ୍ରିଏଟ୍ କରିବା ପାଇଁ ଆମେ ଅଲରେଡ଼ି ଗୋ ଆହେଡ୍ ପାଇଯାଇଛୁ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏଥିରେ ସୃଷ୍ଟି ହୋଇଥିବା ବିବାଦ ଓ ଦ୍ୱନ୍ଦ୍ୱ ଦୂର ପାଇଁ ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।